ମୋର୍ ନାଁ ହଉଛେ ଭାନୁମତି ହରପା।
କେନ୍ ଗାଁ?
ଶଗଡ଼ଘାଟ। ଟିଉସନ୍ରୁ ଆଏଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଖେ ବାଜିଗଲା। ମୁଇଁ ବି ଦେଖ୍ନି ସେଟାକେ, କାଣା ଫୁଟ୍ଲା ବନି ଯେ ଭଟାଲ୍ କରି କରି ଫୁଟିଗଲା ତାର୍ ଆଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା କେନ୍ତା ହେଲା ବଇନି ଯେ ଆଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛେ। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ୍ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରି ବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା। ବର୍ବାଦ ହେବାଟା ଆରୁ ଛୁଆ ବି ଏନ୍ତା କରବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ। କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ। ଏଛେନ୍ ଗରିବ ଦୁଃଖୀ ଲୋକ ମୁଇଁ କାଣାକେ ଅପରେସନ୍ କରି ଯିମି କି କାଣାକେ ଆଗଦେ ମୋର୍ ପୁଅର୍ ଜିନ୍ଦଗି ତ ବର୍ବାଦ ହେଇଗଲା। ବାକି ମାର ଗୁଲି ଆରୁ ଛୁଆ ବି ଏନ୍ତା ହେଇଯିବେ। କୁରକୁରି ଲାଗି ଆଜି ମୋର୍ ପୁଅର୍ ଜିନ୍ଦଗି ବନି ବର୍ବାଦ ହେଇଗଲା।
କେନ୍ ଦୁକାନରୁ ଆଣିଥିଲା କୁରକୁରେ କାଣା ଏଇଟା?
ସେ ଆମର୍ ଘର୍ ପାଖେ ଥିସି ଯେ ତାର୍ ଦୁକାନୁ ତ ଘିନିଲା। ମୁଇଁ ବି ପଇସା ଦେନି, ବିସ୍କେଟ୍ ଖାଇବୁ ବୁଆ ଧର୍ ବଇନି ଆର୍ ଟିଉସନ୍କେ ଯା ବଇନି ଆର୍ ପଇସା ଦେଲାକେ ସେଟାକେ କୁରକୁରି ଆନିକରି ଘରେ କହୁଥିଲା। ମୁଇଁ ବି ନେଇ ଜାନି ସେ କୁରକୁରିରେ କାଣା ଅଛେ କାଣା ନାଇଁ ବୋଲି, ମୁଇଁ ବି ନେଇ ଜାନି ସେ କୁରକୁରିକେ। ସେନେ ଥିଲା ସିରିଜ୍ ଏନ୍ତାର, ସେ ଏନ୍ତାଟା ଗୁଟେ ଧରିଥିଲା ଯେ ସେ ବି ଖେଲି ଖେଲି ଧରିଥିଲା। ମୁଇଁ ଜାନିଥିତି ତ ଫିକି ବି ଦେଇଥିତି, ମୁଇଁ ବି ଜାନି ନାଇଁ ପାରି ସେଟା କାଣା ବୋଲିକରି।
ସେ ଫାଟିଗଲା?
ହଁ, ସେଟା ଫାଟିକରି ଆଖେ ଯାଇକରି ପୁରା ଡିମାନେ ଭୁସି ହେଇକରି ମୋର୍ ପୁଅର୍ ଆଁଖ୍ ପୁରା ଫାଟି ଯାଇଛେ। ଆଦେ ଡକ୍ଟର ବି ଦେଖା ହେଇଛେ, ଜିନିଷ୍ ଅଛେ ବି ଦେଖୁନ୍ ତମେ। ମୋର୍ ଜିନ୍ଦଗି ବର୍ବାଦ ହେଇଗଲା।
ଥାନାକେ ଆଇଛ, କାଁ ବୋଲିକି ଆଇଛ?
ଥାନାକେ ଆଇଛୁଁ, ମୋର୍ ଛୁଆର୍ ଜିନ୍ଦଗି ତ ବର୍ବାଦ ହେଲା, ଆରୁ ମୋର୍ ପୁଅ ତ ଏନ୍ତା ହେଲା, ଆରୁ ଛୁଆମାନେ ଏନ୍ତା ନାଇଁ ହୁଅନ୍, ଆରୁ ସେ ଯେନ୍ କମ୍ପାନୀ ବନ୍ଦ ହେଇଯିବ ଆର୍ ସେ ଦୁକାନ୍କେ ବି ସିଜ୍ କରୁନ୍ ବୋଲଛେଁ ମୁଇଁ। ଇ କୁରକୁରି ସିଜ୍ କରିଦଉନ୍, ଇ କୁରକୁରି ବିକ୍ରି ନାଇଁ ହଉ, ଆରୁ ଛୁଆ ବି ଜିନ୍ଦଗି ତାକର୍ ବଚିଥାଉ, ମୁଇଁ ସେଟା ଚାହୁଁଛେ। ଆର୍ ମୋର୍ ପୁଅକେ ଯେତେ ତାର୍ ଡକ୍ଟରରଟା ଯେତେ ହେଟା ତାର୍ ଜିନ୍ଦଗି ବର୍ବାଦର ହେଲାଟା ମୋର୍ ପୁଅକେ ସେ ଯାହା ଖର୍ଚ୍ଚା ବାର୍ଚା ଦେଇ ଦଉ ସେ। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଛେ। ସେ କୁରକୁରିରେ କାଁ କରି ଏନ୍ତାଟା ଭରଲା କହୁନ୍ ତ? ନାଇଁ ଭରବାର୍ ଥିଲା। ସେ କୁରକୁରି ବିକୁଛେ, ହଁ, ହେ ମେସିନ୍ ଜିନିଷ୍ ମାନେ କାଁ କରିଦଉଛେ? ହେ ମେସିନ୍ ନାଇଁ ଦେଇଥିତା ଆଜି ମୋର୍ ପୁଅର୍ ଆଁଖ୍ କଣା ହେଇଥିତା କେ? ମୁଇଁ କେତେ କଷ୍ଟ ପୁଅ ପେଇଛେଁ, ମୁଇଁ କେତେ କଷ୍ଟ ବଡ଼୍ କରିଛେଁ, ବୁଦ୍ଧି ଦୁଃଖ କରି କରି ଖୁସି କରି ମା ବୋଲି କୁଦେଇ କରି ମତେ ଆଇ କରି ମୋର୍ ପେଟ୍ ତଲେ ଶୁଥିଲା କହ। ଆଜି ସେ କଣା ହେଇକରା ହେବା ଯେ ମୋର୍ ଜୀବନ କେନ୍ତା ଲାଗ୍ବା ଗୋ?
କାଲି ସାର୍ ମୁଇଁ ତ ନେଇ ଥାଇ, ତାର୍ ମା ଥିଲେ। ଛୁଆ ଯେବେ ବି ଗଲେ ସାର୍ 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆର୍ ଟିଉସନ୍ରେ କାଣା ଖାଏମୁ, ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକରି। ଇଟା ନେଇ ଜାନେ ସାର୍ ମୁଇଁ। ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖବାର୍, ମୋର୍ ଛୋଟ୍ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସ୍ଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ, ଥଣ୍ଡା ଟାଇମ୍ରେ ସେ ଫିର୍ଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନାଇଁ ପାର୍ଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହେଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ, କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛେ ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜନାବାର୍ ଲାଗି ଆସିଲି ସାର୍, ନାଇଁ ତ ଅନ୍ୟ କାମର ଲାଗି ନେଇ ଆସିମି।